14 ତାରିଖରେ ରଥଯାତ୍ରା। ଏନେଇ ପ୍ରଶାସନ କେତେ ପ୍ରସ୍ତୁତ, ଆଜି ତାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ବସିଛି ରଥଯାତ୍ରାର ସ୍ୱତନ୍ତ୍ର ସମୀକ୍ଷା ବୈଠକ। ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ଉପସ୍ଥିତ ଅଛନ୍ତି। ପୂର୍ବରୁ ରଥଯାତ୍ରା ପ୍ରସ୍ତୁତି ନେଇ ତିନୋଟି ସମନ୍ୱୟ କମିଟି ବୈଠକ ବସିସାରିଛି।
I've just reviewed the Rath Yatra arrangements, and with the Lord's blessings, everything will go well and safely.
Any memorandum given by any Seva to you?
Yes, some amendments have been done. I'll go through them thoroughly.